ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା ଦେଖାଦେଇଛି। 22 ତାରିଖରେ ଲଘୁଚାପ, 24ରେ ଅବପାତ। ଖରିଫ ଫସଲ ସୁରକ୍ଷା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ପ୍ରକ୍ରିୟା ରହିଛି ଏବଂ ଏହା 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ରହିଛି। ତେଣୁ ଏହାର ପ୍ରଭାବରେ ଯେଉଁ ନଭେମ୍ବର ମାସ 22 ତାରିଖରେ, ନଭେମ୍ବର 22 ବେଳକୁ ଦକ୍ଷିଣ ପୂର୍ବ ଯେଉଁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସେ ସୃଷ୍ଟି ହେବ ଏବଂ ଯାହା 24 ତାରିଖ ସୁଦ୍ଧା ଅବପାତ ରୂପ ନେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ଏକ ଘନୀଭୂତ ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ଏହା ବାତ୍ୟା ରୂପ ନେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଏବେ କିଛି ସ୍ପଷ୍ଟ କରାଯାଇପାରିବ ନାହିଁ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ, ତାହା ଆସନ୍ତା 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ଯିଏକି ସଞ୍ଜୀବ ଦ୍ୱିବେଦୀ କହିଛନ୍ତି। ତେବେ ଏଇ ଯେଉଁ ସିଷ୍ଟମ ଏପର୍ଯ୍ୟନ୍ତ ନାମକରଣ ହୋଇନଥିବା ବେଳେ ଏହାର ଗତିପଥ ଏବଂ ତୀବ୍ରତା ଉପରେ ଆଞ୍ଚଳିକ ପାଣିପାଗ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କିମ୍ବା ଭାରତୀୟ ପାଣିପାଗ ସଂସ୍ଥାନ ନିରନ୍ତର ନଜର ରଖିଛି। ନଭେମ୍ବର ମାସରେ ବଙ୍ଗୋପସାଗରରେ ଏଭଳି ଯେଉଁ ସିଷ୍ଟମ ଗଢ଼ି ଉଠିବା ସାଧାରଣ ହୋଇଥିଲେ ମଧ୍ୟ ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପ୍ରଭାବିତ କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ 22ରୁ 28 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ବର୍ତ୍ତମାନ ଶୀତ ଏବଂ କୁହୁଡ଼ିର ପ୍ରଭାବ ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ଏକାଧିକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। କଳାହାଣ୍ଡି ଜିଲ୍ଲାରେ ଏକାଧିକ ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ପଡ଼ିଛି। ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ମଧ୍ୟ ରହୁଛି। ଦକ୍ଷିଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ସର୍ବନିମ୍ନ ତାପମାତ୍ରା 21ରୁ 40 ଡିଗ୍ରୀ ଉପରେ ମଧ୍ୟ ରହିଛି ଏବଂ ଉଭୟ ମାନେ ଉତ୍ତର ଆନ୍ତରିକ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାଧାରଣଠାରୁ 5 ଡିଗ୍ରୀ କିମ୍ବା ତାଠାରୁ କମ୍ ମଧ୍ୟ ରହୁଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ 5 ଡିଗ୍ରୀରୁ ମଧ୍ୟ ଆହୁରି କମ୍ ମଧ୍ୟ ରହୁଛି ତାପମାତ୍ରା। ତେଣୁ ଦକ୍ଷିଣ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀରୁ 1.6 ଡିଗ୍ରୀ କମ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ସାଧାରଣଠାରୁ 1.5 ଡିଗ୍ରୀ କମ୍ ରେକର୍ଡ ମଧ୍ୟ କରାଯାଉଛି। 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ପାରଳାଖେମୁଣ୍ଡିରେ ଏବଂ ସର୍ବନିମ୍ନ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀଠାରେ 11.5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ନୂଆ ସିଷ୍ଟମ ଯୋଗୁଁ ପାଗର ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ମଧ୍ୟ କମ୍ ରହିଛି। ତଥାପି ଉପକୂଳ ଅଞ୍ଚଳରେ ହାଲୁକା ବର୍ଷା ଏବଂ ଅଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ଜାରି ରହିବ। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ନଭେମ୍ବର ଶେଷ ସପ୍ତାହ ଅର୍ଥାତ୍ ଅବେଳରେ ଏଇ ଯେଉଁ ଲଘୁଚାପ ଆସୁଥିବାରୁ ଚାଷୀ ଚିନ୍ତାରେ ପଡ଼ିଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷ ପ୍ରଭାବିତ ହେବା ଆଶଙ୍କା ରହିଛି। ଏପଟେ ଶୀତ ଦିନେ ବର୍ଷା ଆସୁଥିବାରୁ ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ବର୍ଷା ପରେ ଆହୁରି ଶୀତ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ମଧ୍ୟ ସେ ମତ ଦେଇଛନ୍ତି।